ମେନ୍ ବିଏମସି କୋଅର୍ଡିନେସନର କାମ କରୁଛି। जो रिलेटिव्स ଅଛନ୍ତି, रिलेटिव्स और ତାପରେ ଏମ୍ସ ଏଠି। ହଁ, ତ ସେ ରାଇଟ୍ ବଡି ଆଇଡେଣ୍ଟିଫାଇ କରିବା ପାଇଁ ଏବଂ ତାକୁ ହସ୍ତାନ୍ତରଣ କରିବା ପାଇଁ, ତ we are coordinating in that way. ତ identification of body, then document preparation and then handing over, and then body will be sent to that place, and then ସେଥିପାଇଁ ଭେହିକଲର କୋଅର୍ଡିନେସନ। ତ ଇଏ ସବୁ ବିଏମସି ତରଫରୁ କରାଯାଉଛି। 80ରୁ ଅର୍ଦ୍ଧ ଅଛି, ଲେଟେଷ୍ଟ ଡାଟା ମୁଁ ନେବା ପାଇଁ ଯାଉଛି। ଆଣ୍ଡ ସିଫ୍ଟେଡ୍ ଆଲସୋ, ମାନେ hand over also more than 55। ତ ପୁରା ଭୁବନେଶ୍ୱର କଥା କହୁଛି ମୁଁ। ତ ଏବେ ଏ ନମ୍ବର ବଢ଼ିବ, ମାନେ ପୁଣି ଯେମିତି ରିଲେଟିଭ୍ସ ଆସୁଛନ୍ତି, ଯେତେ ରିଲେଟିଭ୍ସ ଆସୁଛନ୍ତି ତାଙ୍କ ପାଇଁ ଆମେ କାମ କରୁଛୁ। ତ ବର୍ତ୍ତମାନ ରିଲେଟିଭ୍ ଟିକେ କମିଲା, ତ ମେ ବି କାଲି ଆସିପାରିବେ, ତାକୁ ଦେଖିକେ we are working. ନାଇଁ, ये ଦେଖ, handing over body to relatives ଇଏ ଡିପେଣ୍ଡ ରହୁଛି ରିଲେଟିଭ୍ସ ଉପରେ। ଯେତେ ରିଲେଟିଭ୍ସ ଆସୁଛନ୍ତି ତାଙ୍କର ପ୍ରପର ଭେରିଫିକେସନ୍ ସମାଧାନ କରିକେ ଆଗକୁ ଯାଉଛୁ। କିଛି ଅସୁବିଧା ହେଉଛି, ମାନେ ମିସମ୍ୟାଚ୍ ହେଉଛି, ତ ସେଠି ଡିଏନ୍ଏ ଟେଷ୍ଟିଂ ହେବ। ଡିଏନ୍ଏ ଟେଷ୍ଟିଂ ହେବ, ମାନେ ଯେଉଁ ରିଲେଟିଭ୍ସ ଆସୁଛନ୍ତି ତାଙ୍କ ପାଇଁ ବି ଏବେ ଏମ୍ସ କାଉଣ୍ଟର ଖୋଲିବା ପାଇଁ ଯାଉଛି, ତାଙ୍କର ଡିଏନ୍ଏ ସାମ୍ପଲ୍ ନିଆଯିବ ଆଣ୍ଡ ଦେନ୍ ଡେଡ୍ ବଡ଼ିଜ୍ର ବି ଡିଏନ୍ଏ ସାମ୍ପଲ୍ ନିଆଯାଉଛି, ତ ଦେନ୍ ମ୍ୟାଚିଂ କରିକେ ଏ ହେବ।